It's a very beautiful and wonderful movie.
ଫିଲ୍ମ ବହୁତ ହି ବଢ଼ିଆ ହେଇଛି।
ମୋତେ ତ ସନ୍ତୁଙ୍କ ଆକ୍ଟିଂ ସବୁଠୁ ବଢ଼ିଆ ଲାଗିଲା।
ଫାର୍ଷ୍ଟ ଅଫ୍ ଅଲ୍, ମୁଁ ଶୈଲେନ୍ଦ୍ରଙ୍କର ବହୁତ ବଡ଼ ଫ୍ୟାନ୍, ସୋ ମୁଁ କେବେ ବି ମିସ୍ କରିନଥାନ୍ତି film, and it's a very good film. ମାନେ ଏତେ ବଢ଼ିଆ ଥିଲା, ତା ଷ୍ଟୋରି ହଉ, ତା କ୍ଲାଇମାକ୍ସ ହଉ, ହିରୋଇନ୍ ହଉ, ଆକ୍ଟିଂ ହଉ। ଶୈଲେନ୍ଦ୍ରଙ୍କ acting is just wonderful and Santu ବି ବହୁତ ବଢ଼ିଆ କମେଡ଼ି କରିଛନ୍ତି। ଆମେ ସବୁବେଳେ ଦେଖି ଆସୁ କମେଡ଼ିଆନ୍, ସେଇ କମେଡ଼ିଆନ୍ ସମସ୍ତେ ଥାଆନ୍ତି, ବଟ୍ ଏଇଟା କିଛି ୟୁନିକ୍ ଥିଲା। ଆଣ୍ଡ ପୁରା ଫିଲ୍ମର ଷ୍ଟୋରି ହଉ, ତାର ପୁରା ଯାହା ବି କ୍ଲାଇମାକ୍ସ ଅଛି, ଯାହା ବି ଅଛି, ସବୁ ମସ୍ତ ହେଇଛି। ଆଣ୍ଡ I think ଦମନ ପରେ ଏଇ ଫିଲ୍ମଟା ବହୁତ ହି ବଢ଼ିଆ ହିଟ୍ ହେବ। ମୁଁ ଚାହୁଁଛି ଲୋକ ଆସନ୍ତୁ, ଆପଣମାନେ ବି ଆସନ୍ତୁ, ଦେଖନ୍ତୁ। ଫିଲ୍ମରୁ ବହୁତ ଜିନିଷ ଶିଖିବାକୁ ମିଳିବ। ଗୋଟେ ଡେଲିଭରି ବୟର ଲାଇଫ୍ ବିଷୟରେ ହଉ କି ତା ଲାଇଫ୍ ଷ୍ଟାଇଲ୍ କେମିତି ଚାଲେ, ଗୋଟେ ଗରିବ ଲୋକ କେମିତି ବଞ୍ଚୁଛି, ସବୁ କିଛି ବହୁତ ବଢ଼ିଆ ହେଇଛି। I am very happy to see this film. ମୁଁ ତ ଆଉଟ୍ ଅଫ୍ 100 ଦେବି, because ଶୈଲେନ୍ଦ୍ରଙ୍କ ଫିଲ୍ମ ଅବଭିୟସଲି, ଆଣ୍ଡ ଫିଲ୍ମ ସେତିକି ଭଲ ହେଇଛି ନା କି ମୋ ଫେଭରେଟ୍ ହିରୋ ବୋଲି ମୁଁ କହୁଛି, ସେମିତି ନାହିଁ। ଫିଲ୍ମ ବହୁତ ହି ବଢ଼ିଆ ହେଇଛି।
ଏଇଟା ତ ଗୋଟେ ମାନେ ଡେଲି ଆମର ଲାଇଫ୍ର ଏଇଟା ଗୋଟେ ହେଉଛି ଆମର ପାର୍ଟ ଅଫ୍ ଲାଇଫ୍ ଗୋଟେ। ତ ଆମେ ଡେଲି ଏଇଟାକୁ ମାନେ ପ୍ରତିଦିନ ଆମେ ଦେଖୁଛେ ଏଇଟାକୁ। ଆଜି ଆମେ ସ୍କ୍ରିପ୍ଟରେ ଏଇଟାକୁ ଫିଲ୍ମ ହଲ୍ରେ ଦେଖିଲେ, ବହୁତ ହି ବଢ଼ିଆ ଲାଗିଲା। ବହୁତ ହି ମସ୍ତ ଫିଲ୍ମ। ସମସ୍ତେ ଦେଖିପାରିବେ ଏଇ ଫିଲ୍ମକୁ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଦେଖିପାରିବେ। ଏଇ ଫିଲ୍ମଟି ବହୁତ ବଢ଼ିଆ ହେଇଛି, ସମସ୍ତେ ଆସନ୍ତୁ। ଏବଂ ଓଡ଼ିଆ ଫିଲ୍ମ, ଏଇଭଳିଆ ଗୋଟେ ଓଡ଼ିଆ ଫିଲ୍ମ ନିହାତି ଦରକାର ଥିଲା, ମାନେ ଆମ ଓଡ଼ିଶା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦରକାର ଥିଲା। ଏଇଟା ଆଜି ହେଇଛି, ହଲ୍ରେ ପଡ଼ିଛି, ବଢ଼ିଆ ଲାଗୁଛି ଫିଲ୍ମ, ସମସ୍ତେ ଦେଖନ୍ତୁ। ମୋତେ ତ ସନ୍ତୁଙ୍କ ଆକ୍ଟିଂ ସବୁଠୁ ବଢ଼ିଆ ଲାଗିଲା। ସନ୍ତୁ ନିଜେ ବହୁତ ମୋ ଫେଭରେଟ୍। ସନ୍ତୁ ନିଜେ ଜିନ୍ଦାବାଦ।
ସମସ୍ତେ ଡେଲିଭରି ବୟକୁ ରେସପେକ୍ଟ ଦେବା ଦରକାର। ସେମାନେ ଦିନ ରାତି ପରିଶ୍ରମ କରିକି, ମାନେ ମାସିକ ଦରମା ନ ନେଇକି କିଛିଟା ଟଙ୍କା ପାଇଁ, ଗୋଟେ ଗୋଟେ ଡେଲିଭରିରେ 15 ଟଙ୍କା, 20 ଟଙ୍କା ଇନକମ୍ କରିକି ତାଙ୍କ ପେଟ ପୋଷିବା ପାଇଁ ଆମ ପାଇଁ କେତେ ଦିନ ରାତି ପରିଶ୍ରମ କରୁଛନ୍ତି। ବହୁତ ଏନ୍ଜୟ କଲି। ଆଉ ସମସ୍ତଙ୍କୁ ମୁଁ ଏତିକି କହିବି, ସମସ୍ତେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଆସନ୍ତୁ। Thank you.
ଆଚ୍ଛା, ଆଜି ଆମେ ଫର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆ ମୁଭି ଦେଖିବାକୁ ଆସିଥିଲୁ ମୋ ଛୁଆମାନଙ୍କ ସହିତ। ଅଶ୍ୱିନୀର ଯେଉଁ ଫିଲ୍ମଟା କରିଛନ୍ତି ଡେଲିଭରି ବୟ, ଭେରି ନାଇସ୍। ଇମୋସନ୍ସ ବି ଅଛି, ଜୋକ୍ସ ବି ଅଛି। ଆଉ ଆମର ଡେଲିଭରି ବୟ ଉପରେ ଯେଉଁ କନସେପ୍ଟଟା ଥିଲା, ଟୋଟାଲ୍ କନସେପ୍ଟ ଆଜି ପିକ୍ଚର ଦେଖିଲା ପରେ ଚେଞ୍ଜ ହେଇଗଲା ଯେ ତାଙ୍କର କେତେ ସେମାନେ କଷ୍ଟ କରନ୍ତି ଆମକୁ ଡେଲିଭରି ଦେବା ପାଇଁ। It's a very beautiful and wonderful movie Ashwini କରିଛନ୍ତି, and thanks, Ashwini. Yes, lot with my kids and my husband.